ଫାଷ୍ଟିଂଟା ଭଲ ଅଛି, ଭଲ ଅଛି ହେଲେ ଗଲେ ମିଠା ଫିଠା ଖାଇଦେବେ, ଭଲ ଅଛି। ଆଉ ପାଳିବାକୁ ପଡ଼ିବ। ପୂଜା ସାମଗ୍ରୀ ବିକା ହେଉଛି ବାଡ଼ିଯିବ ଏପଟ ସାଇଡ଼୍ ମଧ୍ୟ। ତ ଶାଗ ଫାଗ ନେଇଯାଇଛି। ଆଖୁ କେତେ ଲାଗି ଦଉଛନ୍ତି?
10, 5, 20।
ପାର୍କଟା ଦେଖୁଛି, କ'ଣ ଦେଖୁଛୁ କ'ଣ? ଏବେ ବନ୍ଦ ହେଲେ ଥିବ, ଆଉ ଟିକେ ଖୋଲିବ। ବୋଉ ବର୍ତ୍ତମାନ ବୁଲୁଛି, ସେ ମେଟ୍ ନେବା ପାଇଁ ବୁଲୁଛି। ତିନି ଚାରିଟା ଦୋକାନ ବୁଲିଲୁଣୁ, ପଛପଟେ ଆସୁଛି। ବୋଉ ଆଜି ପୁରା ଆଲିଆ ହେଇଗଲାଣି। ତ ଆକ୍ଚୁଆଲି ମେଜରମେଣ୍ଟ ନେଇକି ମୁଁ ଆସିନି, ତ ମୁଁ ନେବି କେମିତି, କେଉଁ ହିସାବରେ ମାପିକି ଏଇଟା ନେଇକି ଯାଉଛି। ଆଉ ଆରତି ମଧ୍ୟ ଦେଖିଲେ ଖୁସି ହେଇଯାଇଛି ଜିନିଷଟା। ଏଇଠି ମଧ୍ୟ ଓହଳିଛି କେତେ ଗୁଡ଼ା, ଦେଖ ଏଇଟା କ'ଣ ହେଉଛି ଦେଖ। ଏପଟେ ଇଏ କଲେ କେତେ ହେଉଛି ଦେଖ, ଦି ସାଇଡ଼୍ ଯାହା ହବ। ତ ହ୍ୱାଇଟ୍ କଲର୍ଟା ଧରିଛି। ବହୁତ ସମୟର ଦେଖିଲା ପରେ ତିନିଟା ଚାରିଟା ଗଛ ବାଛିଛି। ଦେଖ ଏଇଟା କ'ଣ ନୀତି ମଲ୍ଲା କ'ଣ କହୁଛନ୍ତି। ଏଇଟା ତ ଟଗରଟା, ବଟ୍ ଏଇଟା ଗୋଟେ ପେନସିଲରେ ଆମେ ଯେମିତି ରୋଟେଟ୍ କରିକି କାଟିଲେ ଦେଖାଏ ନା, ସେଭଳିଆ ଦେଖାଯାଉଛି। କି ଫୁଲଟା ନା ଜାଣିନି, ବଟ୍ ଏଇଟା ଗୋଟେ ହଳଦିଆର ରୋଜ୍ କଲର୍।
ମୁଁ ତ ଦେଇଛି 35, ଏବେ 38 ଦେଲେ 35 3 ପଟେ ମାଇନସ୍ ଅଛି। ଆପଣ ଏଇଟା ଲେଖା ଅଛି 33 ହେଲି।
33, 34।
ସବୁବେଳେ 35 ନେବ।
ଡେଇଁବ ଗାଡ଼ି ଡେଇଁବ। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଭିଡ଼ିଓ ଆଜି ଷ୍ଟାର୍ଟ କରୁଛି କାର୍ ଡ୍ରାଇଭିଂରୁ। ତ ଆକ୍ଚୁଆଲି ପଛପଟେ ଦେଖିପାରୁଥିବେ ବୋଉ ବସିଛି। ତ ବୋଉକୁ ତ ନେଇକି ଯାଉଛି କୁଆଡ଼େ, କ'ଣ କରିବା, ମେଡ଼ିକାଲ ଯାଉଛି ଏଗେନ୍। ତାର ରିପୋର୍ଟ ଯାହା ଆସିଥିଲା, ସାର୍ କ'ଣ କହିଥିଲେ କି ସେ ଅଲ୍ଟ୍ରାସାଉଣ୍ଡ କରିକି ଆଣିବାକୁ, ତ ନେଇକି ଯାଉଛି ବୋଉକୁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ତ ଘରୁ ବାହାରିକି ବର୍ତ୍ତମାନ ମୁଁ ନିର୍ମଳଝର ପଳେଇ ଆସିଲି। ଦେଖିପାରୁଥିବେ ନିର୍ମଳଝର ରାସ୍ତାରେ ଅଛି। 13-14 କିଲୋମିଟର ଅଲରେଡ଼ି ରନିଂ ହେଇଗଲାଣି ଘରଠୁ। ତ ଘରର କାମ ଭିତରେ କାମ, ଏବେ ସବୁ ପ୍ରେସର ପଡ଼ିକି ବିରକ୍ତ ଲାଗୁଛି। ତ ଚାଲ, ବ୍ରହ୍ମପୁର ଆଜି ଦିନଟା ପୁରା ବିତିଯିବ। ମେଡ଼ିକାଲ କାମ କହିଲେ ତ ନ ସରେ। କମେଇଗଲା ମେଡ଼ିକାଲ କାମରେ ଯଦି ଯିବ ଦିନଟା ପଳେଇବ। ଆକୁ ଜଗେ, ତାକୁ ଜଗେ, ତାକୁ ଜଗେ, ଆକୁ ଜଗେ। ଏଇଟା ଆଜି ଦୁଇ ଜାଗାକୁ ଯିବାର ଅଛି। ଗୋଟେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ କେଉଁଠିକି ଦବ ମୁଁ ଜାଣିନି। ସିଏ ମାନେ ଲେଖିଦେଇଛି ଡକ୍ଟର, ଅଲ୍ଟ୍ରାସାଉଣ୍ଡ ପାଇଁ ଲେଖିଦେଇଛନ୍ତି, ବଟ୍ କେଉଁଠିକି ପଠେଇବେ ମୁଁ ଜାଣିନି। ସେଠି ଯାଇକି ଫାଷ୍ଟିଂଟା ଦେଲା ପରେ ସେ ଇଏ କରିବେ, ମାନେ କହିବେ। ତ ଚାଲ, ବର୍ତ୍ତମାନ ଛକରେ ଅଛି, ନିର୍ମଳଝର ଛକ ଦେଖିପାରୁଥିବେ। ଏଇଠୁ ଆମକୁ ଆହୁରି କମ୍ ସେ କମ୍ ଏଇଠୁ ଯିବାକୁ ପଡ଼ିବ କେତେ, 55-60 କିଲୋମିଟର ରନିଂ କରିବାକୁ ପଡ଼ିବ। ଏଇଠୁ 55, 50, 55 ଏମିତି ହେଇଯିବ କିଲୋମିଟର ରନିଂ କରିବାକୁ ପଡ଼ିବ। ତ ଚାଲ ଯିବା। ବୋଉ ତ ପଛପଟେ ବସିଛି। ବୋଉ କିଛି ଖାଇକି ଆସିନି। ଖାଇକି ଆସୁଛି କି?
ନା, କିଛି ଖାଇନି।
ମୁଁ ହାଲକା ଟିକେ ବ୍ରେକଫାଷ୍ଟ କରିଦେଇଥିଲି। ଜୟ ନିର୍ମଳଝର ମନ୍ଦିର। ମୁଁ ବ୍ରେକଫାଷ୍ଟ ଟିକେ ଆପଲ୍ ଟିକେ ଆଉ ସିଙ୍ଗାପୁରୀ ଥିଲା ଆଣିଥିଲି, ସକାଳୁ ବ୍ରେକଫାଷ୍ଟ କରିଦେଇଥିଲି। ଚାଲ ଯିବା ଚାଲ। ସକାଳୁ ସକାଳୁ ଥଣ୍ଡା ଥଣ୍ଡା ମାହୋଲ। ଆଉ ଟିକେ ଜଲ୍ଦି ବି ବାହାରିଥିଲେ ଥାନ୍ତା, ବୋଉ ସେ ଲେଟ୍ କରିଦେଲା। ସେ କ'ଣ, ସେ ଯେଉଁ କାଲି ଗୁରୁବାର ନା, ଝୋଟି ଚିତା ପକାଇବା ପାଇଁ ସେ ରଙ୍ଗ ବାଣ୍ଟିଥିଲା। ଆଉ ମୁଁ ସକାଳୁ ଟିକେ ଏଡ଼ିଟିଂ କରୁଥିଲି, କାହିଁକିନା ଏଡ଼ିଟିଂ ଯଦି ନ କରିକି ଯିବା ଟାଇମ୍ ପଳେଇବ, ମୁଣ୍ଡ ବଥା ଷ୍ଟାର୍ଟ ହେଇଯିବ ଯଦି ଟାଇମ୍ରେ ଅପଲୋଡ଼ ଯଦି ନ ଭିଡ଼ିଓ ଯଦି ପୋଷ୍ଟ ଯଦି ନ ହେବ। ଚାଲ ଯିବା ଚାଲ। ଏଭଳିଆ କିଛି ମାହୋଲ ରହିଛି, ଆଗ ଗୋଟେ କୁଲ୍ ସିନ୍। ନାଇଁ, ନର୍ମାଲ। ତ ବର୍ତ୍ତମାନ ଆସିକି ଏବେ ଟିଫିନ୍ କରିବାକୁ ଆସିଛୁ। ଅଲ୍ଟ୍ରାସାଉଣ୍ଡ ମଧ୍ୟ ହେଇଗଲା, ବଟ୍ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଆସିଲା ପରେ ସାର୍ଙ୍କୁ ଦେଖିବାକୁ ପଡ଼ିବ। ସାର୍, ହଁ, ଟମାଟୋ ପକନି, ଖାଲି ମିଠା ଏଇ ଦେଇଦିଅ, ଖାଲି କଦଳୀ। ଖାଇକି ଆସିଲା ପରେ ଜଳିଆ କରିବ। ଆଉ ଇଞ୍ଜେକ୍ସନ୍ ନେବେ ନାହିଁ ପରା ଏବେ? ଇଞ୍ଜେକ୍ସନ୍ ନେବେ ନାହିଁ ପରା? ଗଲା ପରେ ଖାଇଗଲେ ତ ଖାଇ, ଖାଲି ମେଡ଼ିସିନ ଖାଇବ ପରା। ଆଉ ଗୋଟେ ପୁରୀ ଇଡଲି ଦେଇଦିଅ। ତ ଜଳିଆ ଟିକେ କରିଦେଇକି ପଳେଇବା। ରିପୋର୍ଟ ଆସିଲା ବେଳକୁ ଗୋଟେ ଆଉ ଗୋଟେ ଲାଗିଯିବ ଗୋଟେ 15-20 ମିନିଟ୍। ପ୍ଲସ୍ ଖାଇସାରିଲା ପରେ ମଧ୍ୟ ଫାଷ୍ଟିଂ ଟେଷ୍ଟିଂ ପାଇଁ ଦିଆଯାଇଛି, ତ ଖାଇସାରିଲା ପରେ ପୁଣି ଆଉ ଟେଷ୍ଟ କରିବାକୁ ପଡ଼ିବ। ଚାଲ ଖାଇବା, ଯିବା ଏବେ। ଗାଡ଼ି ପାର୍କିଂ ପାଇଁ ପ୍ରୋବ୍ଲେମ୍ ହେଉଛି, ଗୋଟେ ସାଇଡ଼୍ ଆଉ ଗୋଟେ ସାଇଡ଼୍ ରଖି ଯାଇକି ବୋଉକୁ ଦେଖେଇଦେଇ ଆସିବି। ଗାଡ଼ିରେ ଆସିକି ବର୍ତ୍ତମାନ ବସିଛି କାର୍ ଭିତରେ। ପାର୍କିଂ ଯେଉଁଟା ଆମର ମେଡ଼ିକାଲ ଥିଲା, ଆଗରୁ ଦେଖେଇଥିଲି, ମେଡ଼ିକାଲ ସାଇଡ଼୍ରେ ପାର୍କିଂ କରିଥିଲି। ବଟ୍ ସେ ଲୋକଟା ଜଗିଥିଲା ଜାଣିଛ ନା, ପଛଟା ଗୋଟେ ଗାଡ଼ିରେ ଲଗେଇକିରି କହିଲା କାଢ଼ ହେଲେ ଜଗିଥିଲି ହେଲା। ଆସୁ ଆସୁ କହିଲେ ମୋତେ ଗାଡ଼ିଟା ତମର କାଢ଼ ହେଲେ। ଗାଡ଼ି ଧରି ଆଉଥରେ ତାର ପଛପଟ ସାଇଡ଼୍ ଆଣିକି ରଖିଛି। ଏପଟ ସାଇଡ଼୍ ଦେଖିପାରୁଥିବେ, ଏଇଠି ଗୋଟେ ମଣ୍ଡପ ଅଛି। ଏଇଟା କି ମଣ୍ଡପ ମୁଁ କହିପାରିବିନି, ଏଇଟା କ'ଣ ଲେଖା ହେଇଛି ଗୋଟେ ଜଣାପଡ଼ୁନି। ବଟ୍ ଏଇଠି ମୁଁ ଆଣିକି ଗାଡ଼ି ପାର୍କିଂ କରିଛି, କାର୍ ପାର୍କିଂ କରିଛି।
ବୋଉର ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା ଆସିଯିବ, କାହିଁକିନା ଗୋଟେ ନୂଆ ଡାଇଗ୍ନୋଷ୍ଟିକ୍ ମୁଁ ଦେଖିଛି ଆଗରୁ, ବଟ୍ ଯାଇନଥିଲି କେବେ। କ'ଣ ସେଟା ଜଗନ୍ନାଥ ନା କ'ଣ ଏମିତି ଗୋଟେ ଡାଇଗ୍ନୋଷ୍ଟିକ୍ଟା ଗୋଟେ ଏଇ ଜଷ୍ଟ ସେଇ ପାଖରେ ହିଁ ଥିଲା। ଯାଇକି ବୋଉର ଅଲ୍ଟ୍ରାସାଉଣ୍ଡ ଆଉ ତାପରେ ଗଲେ ଅଲ୍ଟ୍ରାସାଉଣ୍ଡ କରିକି ଜଳଖିଆ କରିକି ଆସିକି ବର୍ତ୍ତମାନ ବୋଉ ମେଡ଼ିସିନ ଖାଇଲା। ଫାଷ୍ଟିଂ ମେଡ଼ିସିନ ପରେ 2 ଘଣ୍ଟା ଖାଇବାର 2 ଘଣ୍ଟା ପରେ ତାପରେ ସେକେଣ୍ଡ ଟେଷ୍ଟଟା କରାଯାଏ। ତ ଏବେ ତୋର ଏବେ କେତେବେଳେ ହବ ଟେଷ୍ଟଟା? ଏବେ 12ଟା ଅଧକୁ କରିଦେବୁ। ସେ ରିପୋର୍ଟ ଲେଖି ତ ଘଣ୍ଟାଟେ, ହଁ, 12ଟା ଅଧେ ଏମିତି ହଉ, ଯିବା, ମୁଁ ରିପୋର୍ଟଟା ଧରି ପଳେଇ ଆସି ହେଲା। ତାପରେ ଦେଖ, ସାର୍ଙ୍କୁ ଦେଖେଇ ଦେଇକି ଯିବା। ସାର୍ ଆଜି ରହୁଛନ୍ତି ନା ମୁଁ ଆଉ ଦେଖିନି ଅଛନ୍ତି ନା ନାଇଁ, ଥିଏ ଯେ ନାଇଁ କି? ପ୍ରକାଶ ଚନ୍ଦ୍ର କ'ଣ ଶତପଥୀ ନା ମିଶ୍ର ନା କ'ଣ ଅଛି ବୋର୍ଡ଼ରେ ଲେଖା ହେଇଛି, ମୋର ମନେ ପଡ଼ୁନା ଡକ୍ଟରଙ୍କର। ବୋଉ ମାସକୁ 2 ମାସ ଥରେ ବ୍ରହ୍ମପୁର ଟ୍ରିଟମେଣ୍ଟ କରିବାକୁ ପଳେଇ ଆସୁଛି। ଅଲ୍ଟ୍ରାସାଉଣ୍ଡ ରିପୋର୍ଟ, କାହିଁକିନା ତାର ଇନଫେକ୍ସନ୍ ହାଇ ହେଇକି ଅଛି ହେଲା। ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା ନିହାତି କରିବା ଦରକାର। ତୋର ଖାଇବାଟା ପିଇବାଟା ପାଳେ ଯାଇକି ତୋର ଭଲ ହବ, ବୁଝିଲୁ ନା କ'ଣ କହୁଛି ତୋତେ?
ହଁ।
ଆଁ, ଖାଇବା ପିଇବାଟା କଣ୍ଟ୍ରୋଲ କରେ, ଶୁଭୁଛି ନା ନାଇଁ ତୋତେ?
ହଁ ରେ।
ଖାଇବା ପିଇବାଟା କଣ୍ଟ୍ରୋଲ କରେ। ଚାଲ ବାହାରିକି ଯିବା। ଆଉ ଏଇଠି ଗୋଟେ ସାଇଡରେ ମିଳୁଥିଲା କ'ଣଟା ବହୁତ ଦେଖୁନୁ, ଏଇଟା ଗୋଟେ ଦେଲୁ ମୂଳା ଆଉ ଖୋସଳା ଶାଗ ଧରିକି ଆସିଲୁ।
ଶାଗ।
ବିକା ହଉଥିଲା ସାଇଡରେ, ବିକା ହଉଥିଲା, ଧରିକି ପଳେଇ ଆସିଲୁ। ମୂଳା କେତେ ନେଲା? 30 ଟଙ୍କା ନେଲା। ମୂଳାଟା 20 ଟଙ୍କା ନେଲା, ଶାଗ ଦେଇକି 20 ଟଙ୍କା ନେଲା। ଶାଗ ମାନେ ଏତିକି ଏତିକି ବାନ୍ଧିଛି, ତିନି ବିଡ଼ା 20 ଟଙ୍କା। ଚାଲ, ଗାଈ ମାତା ପଛପଟେ ଗୋଟେ ଅଛନ୍ତି, ପଳେଇ ଆସିଲେଣି। ବ୍ରହ୍ମପୁରରେ ତ କଞ୍ଜେଷ୍ଟେଡ ଏରିଆ, ଆଉ ଯୁଆଡ଼େ ଯିବ ମୁଣ୍ଡ ବଥା ହଉଛି ଖାଲି। ମୋର ବାହାରୁ ଯାଇଛି, ମୁଁ ଯାଉଛି ବର୍ତ୍ତମାନ ରିପୋର୍ଟ ଆଣିବା ପାଇଁ। ଆଉ ବୋଉକୁ ମେଡ଼ିକାଲରେ ବସେଇଦେବି, ମୁଁ ରିପୋର୍ଟ ଆଣିବାକୁ ଯିବା। ତ ସାଇଡ଼ରେ ଦେଖ କେତେ ଫୁଲ ଫୁଲ ସବୁ ବିକା ହଉଛି ଦେଖ। ଏପଟ ପୁରା ସେ ରୋଡ଼ ଯାଏଁ ଯୋଉ ସାଇକି ଯିବ ସବୁ, ମାନେ କାଲି ଗୁରୁବାର ପୂଜା ନା, ସବୁ ସାମଗ୍ରୀ ଫୁଲ, ଅଁଳା ଡାଳ ଏଗୁଡ଼ା ସବୁ ଦେଖ। ଏଠି ଗୋଟେ ଅଛି ଅଁଳାଟା ଦେଖ, ଗଛରେ କେମିତି ଅଁଳା ଫଳିଛି ଦେଖ। ଲୁହା ମାନେ ପୂଜା ହେବା ପାଇଁ ଆଉ ଦେଖିପାରୁଥିବେ ସବୁ। ସବୁ ଫୁଲ, ଖାଲି ଫୁଲ ଫୁଲ, ଧାନ। ଏଇ ଶାଗଟା ବଢିଆ ଶାଗଟା ଏଇଟା। ମୋ ଶାଗଟା ନେବୁ କି ଏଇଟା? ଶୁଣୁ ଶୁଣିଆ ନା ଗୁଣୁଗୁଣିଆ ନା କଣ ଶାଗ ପରା ଏଇଟା?
ହଁ, ଶୁଣ ଶୁଣ ଶାଗ କେତେ?
ଏ ଶାଗଟା କେତେ? ଶାଗ କେତେ ଶାଗ? ଏଇ ଶୁଣୁ ଶୁଣିଆ ନୁଣୁଣିଆ କଣ ପରା?
ଶୁଣ ଶୁଣିଆ ଶୁଣ।
ଶୁଣୁ ଶୁଣିଆ କେତେ? 10 ଟଙ୍କା ନବୁ? ହଁ, ଏ ଝାଉଁଳି ଗଲାଣି ନା ଟିକେ?
ହଁ, କାଲିଠୁ ପହରଦିନ ତୋଳିଥିଲି ଆଉ।
ଝାଉଁଳି ଗଲାଣି ଟିକେ ଟିକେ।
ନାଇଁରେ ବାପା, କଷି ଶାଗକୁ ଝାଉଁଳିଲା।
ଏ ପୂଜା ସାମଗ୍ରୀ ବିକା ହଉଛି ବାଡ଼ିଯିବ ଏପଟ ସାଇଡ୍ ମଧ୍ୟ। ତ ଶାଗ ଫାଗ ନେଇଯାଇଛି। ଆଖୁ କେତେ ଲାଗି ଦଉଛନ୍ତି?
10, 5, 20।
ମାନେ ଗୋଟେ ପିସ୍ ନେଇକି ଯିବ। ଆଉ କିଟ୍ ବେବି ଆର୍ମି ମା ଅଛନ୍ତି ଘରେ, କଲ୍ କରିଛନ୍ତି। ସବୁ ସାଇଡ୍ ପୁରା ଭରି ଯାଇଛି ଖାଲି ସାମାନ, ପୂଜା ସାମାନ। ପୂଜା ହେଇଥିଲା ଆମର ସବୁ ଜିନିଷ ନିଆ ପଡ଼ିଥାନ୍ତା ନାଇଁ ବୋଉ? ଚାଲି ଯା। ରିପୋର୍ଟ ବର୍ତ୍ତମାନ ନେଇକି ଆସିଲି, ବୋଉକୁ ମେଡ଼ିକାଲରେ ବସେଇ ଦେଇ ପଳେଇ ଆସିଲି, ରିପୋର୍ଟ ନେବାକୁ ଆସିଥିଲି। ରିପୋର୍ଟ ନେଇକି ଯାଉଛି, କାହିଁକିନା ସାର୍ ପଳେଇଯିବେ, ଟାଇମ୍ ହେଇଗଲେ ଗୋଟେ। ତ ଚାଲ ଜଲ୍ଦି ଯାଇକି ସାର୍ଙ୍କୁ ଦେଖେଇ ଦେଉଛି, ସାର୍ କ'ଣ କହୁଛନ୍ତି ସେଇ ହିସାବରେ ମେଡ଼ିସିନ ନେଇକି ଯିବା। ଆଉ ହୋ ଫାଷ୍ଟିଂଟା ଭଲ ଅଛି, ଭଲ ଅଛି ହେଲେ ଗଲେ ମିଠା ଫିଠା ଖାଇଦେବେ, ଭଲ ଅଛି। ଆଉ ପାଳିବାକୁ ପଡ଼ିବ।
ମିଠା ଖାଇଦେବୁ, ମିଠା ଖାଇଦେବୁନି ତାହେଲେ।
ଆଁ,
ମିଠା ଖାଇଲେ
ପାଳିବାକୁ ପଡ଼ିବ, ଯେତେ ପାଳିବ ସେତେ ମେଡ଼ିସିନ କମିବ
ମିଠା ଖାଇବାରୁ ବଢ଼ିବ, ମେଡ଼ିସିନ କମିବ, ସବୁ
ନାଇଁ କି? ପାଳିଲେ ମେଡ଼ିସିନ କମିବ, ନହେଲେ ଆଉଥରେ ଖାଇଲେ ଇଆଡ଼େ ଆଉଥରେ ବଢ଼ିବ ମେଡ଼ିସିନ, ଇନ୍ସୁଲିନ୍ ବଢ଼ିବ।
ଖାଇବାକୁ ଗଲେ ସବୁ ଯାକ ବଢ଼ିବ।
ଖାଇଲା ପରଟା କେତେ ଖାଇଲା ପରେ ଟିକେ ବଢ଼ୁଥିବ।
ଘଣ୍ଟାଟେ ହେଇଛି ନା ଖାଇବାର?
ହଁ, ଘଣ୍ଟାଟେ।
ଖାଇବାର ଘଣ୍ଟାଟେ ପରେ 185, ଭଲ ଅଛି।
ନାଇଁ,
କେତେ ଅଛି?
185।
150। ମେଡ଼ିକାଲରୁ ଦେଖେଇକି ରିପୋର୍ଟ ଧରିକି ଆସୁଛୁ, ବଟ୍ ଏ ଶାଗଟା ଯାକ କହିଦେଇଥିଲେ ମାଉସୀ ଧରି ଯାଉଛୁ। ଭଲ ଅଛି ଶାଗଟା, ଟିକେ ଟିକେ ଇଏ ହେଲାଣି। ଆଁ,
ଭାଲୁ ତୋଳି ଆଣି ଟିକେ ଟିକେ ଶାଗ ଆମେ ତୋଳି
ଶୁଣୁ ଶୁଣିଆ ଶାଗ, ଶୁଣୁ ଶୁଣିଆ ଶାଗ। ବାବାଙ୍କର ଟିକେ ବେଶୀ ପସନ୍ଦ, କିନ୍ତୁ ଖାଇବାକୁ ଶାଗଟା ଟେଷ୍ଟ ଲାଗିବ, ଶାଗଟା ଖାଇବାକୁ ଟେଷ୍ଟ ଲାଗିବ। ଏଇଟା ବେଶୀ କୋଉଠି ରହୁଛି? ଏଇଟା ବନ୍ଧ ସାଇଡ୍ରେ ରହୁଛି ନା ବେଶୀ ନା କୋଉଠି ପାଣି ଜାଗାରେ?
ନାଇଁ।
ଏଠି ପାର୍କ ପାଖରେ ସାଇଡ୍ରେ ଅଛୁ, ଗାଡ଼ି ପାର୍କିଂ କରିବାକୁ ପଳେଇ ଆସୁଛୁ। ହେଲା ତ? କେତେ ଟଙ୍କା?
20 9208 ପରା ଲାଷ୍ଟ ହଉଛି ଦେଖ।
ହଁ, କୋଉଠି ଲେଖିଛି? ଜଣା ପଡୁନି, ଜଣା ପଡୁନି।
9208 ସେଟା ତ ସ୍କ୍ରାଚ୍ ହଉଛି, ସର୍ଭିସ୍ ଲସ୍ ତ ଅଛି।
ତ ବିଲ୍ଟା କିଛି ଏଭଳିଆ ଅଛି। ରାମଲିଙ୍ଗେଶ୍ୱର ପାର୍କ ନା କଣ ପାଟରେ ପୁରା ସ୍ଲିପ୍ ହେଇଯାଉଛି। ତ ଖାଇବାକୁ ଯିବା, ତ ପେମେଣ୍ଟଟା କରିଦେଇ ଯିବା ଭାରି। ଏଇଠି ଗୋଟେ ଜାଣିଛ ମ୍ୟାଟ୍ ଯେ କୋଉଠି ମିଳୁଛି କହିପାରିବ?
Mat Annapurna market.
mat Annapurna market ଏଇ ଭିତରେ ପଶିବାକୁ ପଡ଼ିବ ନାଇଁ କି? ତ ମାର୍କେଟ ମ୍ୟାଟ୍ ଯା ନାଇଁ କି?
ସିଧା ଯାଆନ୍ତୁ ରାଇଟ୍ ବୁଲୁ ବୁଲୁ ଅନ୍ନପୂର୍ଣ୍ଣା ମାର୍କେଟରେ ମିଳିଯିବ ଭଲ ମ୍ୟାଟ୍।
ଫ୍ଲୋରିଂ ଫ୍ଲୋରିଂ ପକେଇବାକୁ।
ଫ୍ଲୋରିଂ ପକା ମ୍ୟାଟ୍
ହୁଁ।
ଚଲ, ଫାଷ୍ଟ ଆମେ ଖାଇଦେବା, ଫାଷ୍ଟ ଏଟା ପେମେଣ୍ଟ କରିବା। ଆମକୁ ଆଇଲେ ଦେଲେ ହବ ନା ଏବେ ଦେବାକୁ ପଡ଼ିବ? ଏବେ ଆଗା ପେମେଣ୍ଟ କରିସାରିଲା ପରେ ଖାଇବାକୁ ଯା। ଖାଇଲା ପରେ ମେଟ୍ଟା ଯୋଉଟାକି ମୁଁ ଗଲା ପରେ ଦେଖୁଛି, ଯଦି ମେଟ୍ ପିଲା ତାହେଲେ ମେଟ୍ ଧରିକି ଯିବା, କାହିଁକିନା ସେ ଷ୍ଟେପ୍ ଗୁଡ଼ାରେ ପକେଇବାର ଅଛି, ସିଡ଼ି ଗୁଡ଼ାରେ। ତ ଚାଲ, ଫାଷ୍ଟ ପେମେଣ୍ଟଟା କରିକି ଯିବା। ଖାଇବୁ ନା? ଯିବା ଚାଲ। ପାର୍କଟା ଦେଖୁଛି, କ'ଣ ଦେଖୁଛୁ କ'ଣ? ଏବେ ବନ୍ଦ ହେଲେ ଥିବ, ଆଉ ଟିକେ ଖୋଲିବେ ବୋଧେ। ଶିବ ଷ୍ଟାଚୁଟା ହେଇଛି ଦେଖୁଛ ନା ସେ ମଝିରେ? ଏଠି ଲାଇଟ୍ ଫାଇଟ୍ ଜଳିବ ଟିକେ। ଆଉ ଦେଖୁଛ ନା ମଝିରେ କଲର ହେଇନି, ଧଳା ହ୍ୱାଇଟ୍ ସିମେଣ୍ଟ ଦେଖାଯାଉଛି। ବଡ଼ ପାର୍କଟା। ଏ ଭିତରେ ଗୋଟେ ଥର ଏକା ମୁଁ ଯାଇଛି, ଗୋଟେ ଥର ଯାଇଛି। ଯିବ କି ଭିତରକୁ?
ନା।
କ'ଣ ଦେଖୁ ଭିତରେ? କିଛି ନାହିଁ ଏଇଠି, ଯାହା ଦେଖୁ ସେଇଟା ତା ଆଗା।
ନାଇଁ।
ହଁ।
ନାଇଁ, ଯିବିନି।
ଚାଲ ଯିଏ ଚାଲ।
ଚାଲ।
ଖାଇବା ପାଇଁ ହୋଟେଲ ଆସି ପହଞ୍ଚୁ ତ ରାଉଣ୍ଡ ମିଲ୍ ମଗେଇଲୁ କି ସ୍ପେଶାଲ କିଛି ମଗେଇଲେ ନା, ରାଉଣ୍ଡ ମିଲ୍, ସାଧା ହୋଟେଲ। ତ ବୋଉ ଆମିଷ ଖାଇବନି, ତ ସେଥିପାଇଁ ସାଧାକୁ ଧରି ପଳେଇ ଆସିଲି। ହଁ, ବୋଉ ବର୍ତ୍ତମାନ ବୁଲୁଛି, ସେ ମେଟ୍ ନେବା ପାଇଁ ବୁଲୁଛି। ତିନି ଚାରିଟା ଦୋକାନ ବୁଲିଲୁଣୁ, ପଛପଟେ ଆସୁଛି। ବୋଉ ଆଜି ପୁରା ଆଲିଆ ହେଇଗଲାଣି। ତ ଆକ୍ଚୁଆଲି ମେଜରମେଣ୍ଟ ନେଇକି ମୁଁ ଆସିନି, ତ ମୁଁ ନେବି କେମିତି, କେଉଁ ହିସାବରେ ମାପିକି? ମୁଁ ଭାବିଲି ବାବା ଜାଣିଥିବେ, ମାପିଥିବେ ବୋଲି। ବଟ୍ ବାବାକୁ କଲ୍ କରି ପଚାରିଲେ କହୁଛନ୍ତି ମୁଁ ଜାଣିନି ସେ ମାପ, ଆଉ ଅନ୍ଦାଜରେ କହୁଛନ୍ତି। ତ ନେଇକି ସେମିତି ନେଇ ହେବନି ନା, ନେଇ ମାନେ ୱେଷ୍ଟେଜ୍ ଅଧିକ ହେଇଯିବ, ଅଧିକ ବି ହେଇପାରେ, କମ୍ ବି ହେଇପାରେ। ତେଣୁ ନେଇ ଗଲା ପରେ ସବୁ ଟେପ୍ ପକେଇ ମାପିବାକୁ ପଡ଼ିବ, ମାପି ସାରିଲା ପରେ ଧରିକି ନେଇଯିବା। ତ ବୋଉ ଆଜି ଏ ମାର୍କେଟରେ ଆଜି ବୁଲୁଛି, ଆଜି ଆଲିଆ, ଆଜି ଖାଇବାଟା ଆଜି ଦିନ ହେଇଛି ଆଜି ପୁରା ବୁଲି ବୁଲି ନାଇଁ କି। ଆର୍ମି ମାମାଙ୍କ ପାଇଁ ଗୋଟେ ନୂଆ ଜିନିଷ ନେଉଛି, ଦେଖିଲେ ଆର୍ମି ମାମା ଖୁସି ହେଇଯିବେ। ଓକେ, ଏଇଟା ନେଇକି ଯାଉଛି। ଆଉ ଆରତି ମଧ୍ୟ ଦେଖିଲେ ଖୁସି ହେଇଯିବ ଏଇ ଜିନିଷଟା। ଏଇଠି ମଧ୍ୟ ଓହଳିଛି କେତେ ଗୁଡ଼ା, ଦେଖ ଏଟା କ'ଣ ହଉଛି ଦେଖ। ଏପଟେ ଇଏ କଲେ କେତେ ହଉଛି ଦେଖ, ଦି ସାଇଡ୍ ଯାହା ହବ। ତ ହ୍ୱାଇଟ୍ କଲରଟା ଧରିଛି, ଏଇଟା ସରପ୍ରାଇଜ ତାଙ୍କ ପାଇଁ, ଆର୍ମି ମାମା ପାଇଁ ଏଇଟା ସରପ୍ରାଇଜ। ଓକେ, ଆରତୀଙ୍କ ପାଇଁ ମଧ୍ୟ। ଚାଲ ନେଇକି ଯିବା। ଗ୍ଲୋଭ୍ସ ଅଛି ତ, ଗ୍ଲୋଭ୍ସ ତ ନାହିଁ ଏଠି, ତ ନେଇକି ଯିବା ଚାଲ। ଆଉ ଏଠି ଫୁଲ ଗଛ ଟିକେ ସାଇଡ୍ରେ ଅଛି, ଦେଖିବାକୁ ପଳେଇ ଆସିଛି। ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ମଧ୍ୟ ଅଛି। ଏଇଟା ରୋଜ ଗଛ ଯା ଦେଖିବା, ଏପଟେ ମନ୍ଦାର ଫନ୍ଦାର ଅଛି, ଦେଖିବା କୋଉଟା ଯଦି ଭଲ ଲାଗିବ ନେଇକି ଯିବା। 12 ମାସ ଯୋଉଟା ଫୁଲ ଯା ଫୁଟୁ ତ ସେଟା ନେଇଗଲେ ଭଲ। କୋଉଟା କହିଲେ?
କଲର୍
ଏଇଟା ଏଇଟା ବଡ଼ ଗଛଟା ନା?
ୟେଲୋ, ଅରେଞ୍ଜ। ହ୍ୱାଇଟ୍ ହବ, ବ୍ରାଉନ୍ ସେପ୍ ହବ। ମନ୍ଦାର ଭେରାଇଟି ନା ଏବେ ବେଶୀ ଫୁଲ।
କୋଉଟା ଯେ ମନ୍ଦାରଟା ନା?
ମନ୍ଦାର, ମନ୍ଦାର, ଗୋଲାପ।
ଗୋଲାପ ଯା କେତେ ରହୁଛନ୍ତି?
120 ଅଛି, 70 ଅଛି।
ପୁରା ମଣ୍ଡା ଟାଇପ୍ର ଗୋଲାପ।
ଗୋଲାପ ସେଇଟା 120।
କୋଉଟା, ହଳଦିଆଟା ଯୋଉ ନା କୋଉଟା?
ଲାଷ୍ଟ ଲାଷ୍ଟ ପରେ ହଁ, ରେଡ୍, ହଳଦିଆ, ଅରେଞ୍ଜ ସବୁ ଭେରାଇଟି ଅଛି।
ଏ ଫୁଲ ଗଛ ଟିକେ ଦେଖିବ, ସେଇଟା ଲେମ୍ବୁ ଗଛଟା ନା କ'ଣ ଏଇଟା?
ହଁ, ଟେବୁଲ।
ତ ଗୋଲାପ ଫୁଲ ଦେଖ, ଏପଟ ସାଇଡ୍ ଅଛି ଟିକେ ମଣ୍ଡା ମଣ୍ଡା ଗୋଲାପ ଫୁଲ ଟାଇପ୍ର ଅଛି। ଏଇ ପତ୍ରଟା ଦେଖି ମୁଁ କହିଲି କ'ଣ ସାପଟା ନା କ'ଣ, ଦେଖି ଡରିଗଲି। ଗୋଲାପ ଫୁଲ ନାହିଁ, ଗୋଲାପ ଫୁଲ ଗଛ ଗୋଟେ ନେଲେ ହୁଅନ୍ତା। ଏଇଟା ଟିକେ ଲାଇଟ୍ ଅରେଞ୍ଜ ଟାଇପ୍ର ଦେଖାଯାଉଛି। ଏଇଟା ଟିକେ ଭଲ ଅଛି ରୋଜଟା, ମୋତେ ବେଶୀ ଭଲ ଲାଗେ ୟେଲୋଟା। ଭାଇ, ଇଏ କେତେ? ରୋଜ ତ ଦେଖ ଭାଇ, ଡିଫରେଣ୍ଟ ଦେଖିବା କୋଉଟା ଭଲ ଲାଗୁଛି, ଦେଖିକି ନେଇକି ଯିବା। ଆଉ ଇଏ କେତେ ଅଛି?
କଣ କହିଲେ?
ଇଏ ରୋଜ 120।
120।
ଆଉ ଏଗୁଡ଼ାକ, ଏଗୁଡ଼ା ବଡ଼ ହବ କି ଗଛ ଯା?
170।
ଏଗୁଡ଼ା ଯୋଉ
ମିଡ଼ିୟମ୍।
ବେଶୀ ବଡ଼ ହବନି ନାଇଁ?
ଦେଖ, କୁଣ୍ଡରେ ଖାଇଦେବ ସେଇଟା ଆଗରେ।
ବାହାର ଯୋଉ ଅଛି ଆଗ ପଟେ।
ଏଇଟା ଭେରାଇଟି ଅଲଗା, ଏଇଟା ଭେରାଇଟି। ସେଟା କୁଣ୍ଡରେ ଅଛି, ସେଇଟା 270, ଏଇଟା 170।
170।
ଆଉ ଏଇଟା ଗୋଟେ ଦେଖ, 120, ଉପରେ ରେଡ୍ ରେଡ୍ ପତ୍ର ଇଏ।
ବଡ଼ ଟିକେ ହବ ନାଇଁ ଗଛଟା ଟିକେ?
ଏଇଟା ଦେଖୁନ, ସେଇଟା ବଡ଼।
ଏ ଗାର୍ଡେନ ଲଗେଇବାକୁ ଟିକେ ହବ ନାଇଁ? ଗାର୍ଡେନ ଫାର୍ଡେନ ଲଗେଇଲେ ଠିକ୍ ରହିବ। ବହୁତ ସମୟର ଦେଖିଲା ପରେ ତିନିଟା ଚାରିଟା ଗଛ ବାଛିଛି। ଦେଖ ଏଇଟା କ'ଣ ନୀତି ମଲ୍ଲା କ'ଣ କହୁଛନ୍ତି, ଏଇଟା ତ ଟଗରଟା, ବଟ୍ ଏଇଟା ଗୋଟେ ପେନସିଲରେ ଆମେ ଯେମିତି ରୋଟେଟ୍ କରିକି କାଟିଲେ ଦେଖାଏ ନା, ସେଭଳିଆ ଦେଖାଯାଉଛି। କି ଫୁଲଟା ନା ଜାଣିନି, ବଟ୍ ଏଇଟା ଗୋଟେ ହଳଦିଆର ରୋଜ କଲର। ଚାରିଟା ଫୁଲ ଗଛ ଧରିଛି ଆଉ ଗୋଟେ ବକେଟ୍, ଛୋଟ ଛୋଟ ବକେଟ୍ ଦିଟା ଧରିଛି ଯୋଉ ଛୋଟ ଗଛଟା ଲଗେଇବା ପାଇଁ। ତ ଭାଇ ଯାଇଛନ୍ତି, ପଇସା ଦେଇଛି, କାଟିକି ନେଇକି ଯିବା। ଚାଲ, ବୋଉ ପୁରା ବିରକ୍ତ ହେଇଗଲାଣି କାର ଭିତରେ ବସି ବସି। ଫୁଲ ଗଛ ଧରି ବାହାରି ଚାଲିଲି, ବୋଉ ମୋ ଉପରେ ପୁରା ରାଗି ଯାଇଛି। ରାଗି ଯାଇଛି ବୋଉ?
ରାଗିନି, ଏତେବେଳକୁ ଆଇଲୁ ସେତେବେଳକୁ ଆଇଲୁ, ସେଟା ନାଖି ରହିଛୁ।
କାହିଁକି ଏତେ ସମୟ ରହିଲୁ, ଲେଟ୍ ହେଲାଣି, ଇଆଡ଼ୁ ଫୁଲ ଗଛ କାହିଁ କିଣୁଛୁ, ମରିଯାଉଛି, ସେମିତି କହି ରାଗିକି ଅଛି ମୋ ଉପରେ। ଟ୍ରକଟାର ପଛପଟେ କ'ଣ ଚକା ଦିଟା ଟେକି ଧରି ଯାଉଛି। ଏ ଚକା ଦିଟା ଦେଖ ପଛପଟେ ଯେ ଦେଖିପାରୁଛ ନା, ଯୋଉ ଟ୍ରକଟା ଚକା ଦିଟା ଟେକି ହେଇକି ଅଛି। ରାଗି ଯାଉଛି ବୋଉ?
ହୁଁ।
ଉପରେ ଅନେକ ଲାଗିଛି ଗଛ, କେମିତି ଦେଖାଯାଉଛି? ଗାର୍ଡେନ ଭଳିଆ ଦେଖାଯାଉଛି, ସୁନ୍ଦର ଲାଗୁନି ଦେଖିବାକୁ?
ବଞ୍ଚିଲେ ବଞ୍ଚିଲା ପରେ ଗଛ ହେଇଥିବ ବଞ୍ଚିବ।
ବଞ୍ଚିବନି? ମୁଁ ଯାଇଥିଲି, ମନ୍ଦାର ଗଛଟା ହାଣିଦେଲା ତମେ କିଏ ଗୋଟେ, ସେ ଗୋଟେ ଲାଗିଥିଲା, କେତେ ସୁନ୍ଦର ହେଇଥାନ୍ତା ଗଛଟା।
ଭୁବନେଶ୍ୱର ଆଣିଥିଲି, ମା ବେଶୀ ନେଇନି, ମାତ୍ର 30 ଟଙ୍କା ନେଇଥିଲା। ସୁନ୍ଦର ଗଛଟା ପୁରା ହଳଦିଆ ରେଡ୍ ମିକ୍ସ ହେଇ କଲରଟା ପୁରା ମନ୍ଦାରଟା। ଚାଲ ଘରକୁ ଯିବା। ବର୍ତ୍ତମାନ ବ୍ରହ୍ମପୁର ଜଷ୍ଟ ମୁଁ ଏବେ NH କୁ ଉଠିଲି। ଜଗନ୍ନାଥପୁର ଦେଖିପାରୁଥିବେ ଆଗରେ ଅଛି ପକୁଡ଼ି ବନ୍ଧ ଛକ। ଏପଟେ ରୋଡ ସାଇଡ୍ କାମ ଚାଲିଛି ପୁରା ଲାଗୁଛି ଟିକେ। ତ ଟାଇମ୍ ଆସିକି ବି ହେଲାଣି 3ଟା ପ୍ଲସ୍ ଟାଇମ୍ ହେଲାଣି, 3:30 ଏମିତି ହେବଣି, କାହିଁକିନା ଏଇଟା ଅଧଘଣ୍ଟା ପାଖାପାଖି ରହିଗଲି ଫୁଲ ଗଛରେ। ଏ ଯେତେଟା ଫୁଲ ଅଛି ନା ଦେଖିକି ଟିକେ କିଣିବାକୁ ପଡ଼ିଲା। ଆଉ ଯଦି ଫୁଲ ଗଛ କେତେଟା ଅଛି କୋଉଟା କୋଉଟା ଯଦି ମଞ୍ଜି ଯଦି ମିଳିଗଲେ ଆଣିକି ଲଗେଇକି ତାକୁ ଲଗେଇଲେ ଭଲ ହବ ମଞ୍ଜି। ତ ଯତ୍ନ ନେଇକି ରଖିବାକୁ ପଡ଼ିବ। ଯେତିକି ଅଛି ପୁରା ସବୁ ପଛପଟେ ଡିକିରେ ରଖିଦେଇଛି। ତ ଆର୍ମି ମାମା କ୍ୟୁଟ୍ ବେବି ଏଇଟା ଦେଖିଲେ ବହୁତ ଖୁସି ହେବେ ଆଉ। ତ ଚାଲ ଘରକୁ ଡାଇରେକ୍ଟ ଯିବା, ଦେଖିବା ଗଲା ପରେ ଆର୍ମି ମାମା କ'ଣ କରୁଛନ୍ତି ଦେଖିବା ଆଉ। ତ ବର୍ତ୍ତମାନ thank you ଲେଖା ହେଇଛି, thank you, thank you, visit again. ତ ଚାଲ ଘରକୁ ଯିବା ଚାଲ। ଓହୋ, ଆସିଲା ପରେ ପେଟ୍ରୋଲ ଟିକେ ପକେଇ ଯିବା। ପେଟ୍ରୋଲ ଖାଲି 1510 ଟଙ୍କାରେ ତେଲ ପଡ଼ିବ। ଆଜିର କେତେ ପ୍ରାଇସ୍ ଅଛି ଜଣା ପଡୁନି କ'ଣ?
ସେମ୍ ନାହିଁ, ସେମ୍ ନାହିଁ, 101 99।
101.99। 1510 ଟଙ୍କାରେ କେତେ ଲିଟର ଆସିଯିବ? 14 ପଏଣ୍ଟ କେତେ ଆସିବ ଆଉ। ସ୍କାନରଟା ଆସିଲା କି? ଏଇଠି ପ୍ରେସରଟା 33 ଦେଉଛନ୍ତି ନା? 33 ଆଉ
ଆପଣଙ୍କର 35 ରହିବ।
କ'ଣ କହିଲେ?
35 36 ରହିବ ଆପଣଙ୍କୁ।
ନା ତ 33 ରହିବ ନା? କେତେ ଅଛି?
ମୁଁ ତ ଦେଇଛି 35, ଏବେ 38 ଦେଲେ 3 ପଏଣ୍ଟ ମାଇନସ୍ ଅଛି। ଆପଣଙ୍କ ଗାଈଟା ଲେଖା ଅଛି 33 ହେଲି।
33 34।
ସବୁବେଳେ 35 ନେବ।
ଡେଇଁବ ଗାଡ଼ି ଡେଇଁବ।
ନା।
ହଁ।
ସେଠି କାହିଁକି ଡେଇଁବ ତମର?
ଅଧିକ
ସେ ମାଇଲେଜ ଠିକ୍ ଆସିବ ଏତିକି ଗଲେ। କମ୍ପାନୀ ଯାହା କହିଛି ସବୁବେଳେ 2 ପଏଣ୍ଟ ଅଧିକ ଦେବ ହେଲା।
ସକପଚର ମାରିଦବ ହେ।
ନାଇଁ ହେ, କାହିଁକି ମାରିବ? 2 ପଏଣ୍ଟ ମାରିବ ଟିକେ, 45 50 ହେଲେ ମାରିବ।
କେତେ ଥିଲା ଏଠି? 34 ଥିଲା।
ହୁଁ, ଏବେ ଆମର ମାଇନସ୍ ଅଛି।
ହଁ।
3 ପଏଣ୍ଟ ମାଇନସ୍ ଅଛି।
ତମ 3 ପଏଣ୍ଟ ହେଲା 38।
ହଁ।
ହେଲେ 35 ରହିବ।
35 ରହିବ, ହଁ, 35 ରହିବ।
ଏବେ ଆସିକି ଗାଁରେ ପହଞ୍ଚିଲି। ଟାଇମ୍ ଆସିକି ହବଣି 4ଟା ପ୍ଲସ୍ 5ଟା ପାଖାପାଖି ହବଣି। ତ ବୋଉ ଆସୁ ଆସୁ ଲାଗିଯାଇଛି ଝୋଟି ଲେଖାରେ ନା କ'ଣ? ଏଟା କ'ଣ ଥିଲା ନା ଏବେ କରିକି ଆଣିଲୁ?
ବତରା ହେଇଥିଲା, ପେଶିକିରି ଆଣିଲି।
ସେ ଗାଡ଼ିରୁ ଓହ୍ଲୁ ଓହ୍ଲୁ ଧରିକି ପଳେଇ ଆସିଲି, ଘରର କାମରେ ଲାଗିଯାଇଛି।
ହଁ, କି ହେଲା?
ତ ଲାଗେ ଆସୁ ଆସୁ ଏରା ଏରା ଲାଗିଛି। ଏରା ରାତି କରୁନା?
ନାଇଁ, ଏତାକୁ ନେଇଛି ଦୋକାନକୁ ନେଇଛି।
କାଲି ଗୁରୁବାର ଅଛି ତ ନାଇଁ କି? ସଞ୍ଜ ବି ଦିଆ ହେଇଗଲାଣି। କି ମତେ ଟିକେ ଗେଲା କରିଦେବ ହେଲା। କାଇଁ ଗେଲା କରିଦିଅ ବାବା। ଇଏ ବୋପା ମା, କି ଗେଲା! ମମି କାଇଁ? ମମି ଏବେ ହାମୁ ଖାଉଛି କିରେ ନା କ'ଣ କରୁଥିଲା ମମି? ତ ଗଛ ଗୁଡ଼ାକ ଆଣି ରଖିଛି ଏଠି ଦେଖ। ଓହୋ, ଏସବୁ କାଲିକି ପ୍ଲାଣ୍ଟେସନ୍ ହବ ଆଉ, ଆଜି ଆଉ ନାହିଁ। ଓହୋ, ଟାୟାର୍ଡ ବି ଲାଗିଲାନି। ଆଜିର ବ୍ଲଗ୍ ମଧ୍ୟ ଏଠି ଏଣ୍ଡ କରୁଛି। ଓହୋ ହୋ, ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହବ। ଆଉ କହିଦିଅ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ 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 ଜୟ।